ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଚମତ୍କାରିତା, ଜାତୀୟ ଦୃଶ୍ୟପଟରେ ତାଙ୍କର ଯେଉଁ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ଭଳି ଏକ ରାଜ୍ୟରେ ଏକ ଆଞ୍ଚଳିକ ଦଳକୁ ସଫଳତାର ସହିତ 23 ବର୍ଷ କାଳ ଚଳେଇ ରଖିବା, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି ଯେଉଁମାନେ ଜାତୀୟ ସ୍ତରରେ ରାଜନୀତି କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସମଦୂରତାର ନିଷ୍ପତ୍ତି ବା ସମଦୂରତାର ଯେଉଁ ନୀତି, ତାହା ମଧ୍ୟ ତାଙ୍କୁ ଏ ସଫଳତା ଦେବାରେ ସାହାଯ୍ୟ କରିଛି। ଏବଂ ପ୍ରତ୍ୟେକ ଥର ନବୀନ ବାବୁଙ୍କର ଶକ୍ତି ବୃଦ୍ଧି ହେଉଥିଲା ବେଳେ ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ବିଧାନସଭାରେ, ଏ ନିଶ୍ଚିତ ଭାବରେ ଏ ସଫଳତା ତାଙ୍କୁ ଜାତୀୟ ରାଜନୀତିର ସ୍ୱୀକୃତି ଦେଇଛି। ଜାତୀୟ ସ୍ତରରେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି। ତେଣୁ ଏ ଏକ ସ୍ୱାଭାବିକ କଥା ହେଇଯାଇଛି। ଏବଂ ନବୀନ ବାବୁ ମଧ୍ୟ ଜାତୀୟ ସ୍ତରର ନେତାଙ୍କ ପ୍ରତି ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ସେଇ ସମ୍ମାନ ବୋଧ ରଖି ଆସିଛନ୍ତି। ତ ସେଇ ପ୍ରକ୍ରିୟାରେ ଜାତୀୟ ଦଳର ନେତାମାନେ ଭେଟୁଛନ୍ତି ତାଙ୍କୁ ଆସି, ଏବଂ ସେଥିରେ ସେ ନିଷ୍ପତ୍ତି ନେଲାବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନେଇଥାନ୍ତି। ତା ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ହିଁ କେବଳ ସେ ନିଷ୍ପତ୍ତି ନେଇପାରିବେ। ସମଦୂରତାର ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ସନ୍ତୁଷ୍ଟି ଭିତରେ ରହିଥିବ, ସେ ପର୍ଯ୍ୟନ୍ତ ରହିବ। ଯେଉଁଦିନ ସେ ସନ୍ତୁଷ୍ଟିର ପ୍ରକ୍ରିୟା ଭାଙ୍ଗିବ, ହୁଏତ ସେ କଥା ବଦଳି ଯାଇପାରେ। ତା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସଭାପତିଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ପୁରରେ ଶାନ୍ତି ଫେରି ଆସୁଥିଲା ବେଳେ ସେଠି ଏକ ଉସ୍କାନି ପ୍ରକ୍ରିୟା ତିଆରି ହେବା, ତାହା ଦୁର୍ଭାଗ୍ୟଜନକ। ଆମ ପାଇଁ ଏକ ସାମାଜିକ ଶାନ୍ତି ବଡ଼ କଥା। ସମସ୍ତେ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ ପ୍ରକ୍ରିୟା ଭିତରେ ସମ୍ବଲପୁର ଏ ଯେଉଁ ଅହିଂସା, ଯେଉଁ କାରଣରୁ ଏ ହିଂସା ହେଇଛି, ସେତେବେଳେ ଶାନ୍ତି ପ୍ରକ୍ରିୟାଟା ଫେରି ଆସୁଥିଲା ବେଳେ ଉସ୍କାନି ହେବା ନିଶ୍ଚିତ ଭାବରେ ସେଥିରେ ବାଧକ ସାଜିଛି। ଏବଂ ଆମେ ଆଶା କରିବା, ଏବେ ବି ଆଶା କରିବା, ସମ୍ବଲପୁରରେ କୌଣସି ପ୍ରକାର ସାମ୍ପ୍ରଦାୟିକ ବିଦ୍ୱେଷ ତିଆରି ନ ହେଉ। ସେ ତା ତଦନ୍ତର ବିଷୟ।